ଅସରାଏ ବର୍ଷାରେ ଉବୁଟୁବୁ ବାଲେଶ୍ଵର ସହର। ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଗତକାଲି ରାତିଠୁ ବାଲେଶ୍ଵର ସହରର 21 ନମ୍ବର ୱାର୍ଡର ଭାସ୍କରଗଞ୍ଜ ଏକତାନଗର ଅଞ୍ଚଳ ସମ୍ପୂର୍ଣ୍ଣ ଜଳବନ୍ଦୀ ଥିବାବେଳେ ଆଜି ସହର କଂଗ୍ରେସ ଅଫିସ ଲେନ୍ ରାସ୍ତା ଉପରେ ଗୋଟିଏ ଫୁଟର ପାଣି ଲହଡ଼ି ଭାଙ୍ଗୁଛି। ଅନେକ ଲୋକଙ୍କ ଘର ଭିତରେ ପାଣି ପଶିଛି। ନାଳ ପାଣି ସହର ଉପରେ ଢେଉ ଖେଳୁଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି ସହର ବାସିନ୍ଦା। ସିଧାସଳଖ ବାଲେଶ୍ୱର ନେଇଯାଉଛୁ, ଆମ ପ୍ରତିନିଧି ଅଭିଜିତ ଦାସ ରହିଛନ୍ତି। ଅଭିଜିତ, ବର୍ଷା ଲାଗି ରହିଛି, ତା ସହିତ ବର୍ଷା ପାଣି ବି ବିଭିନ୍ନ ସ୍ଥାନରେ ଜମି ରହିଛି ବର୍ତ୍ତମାନ।
ଦେଖନ୍ତୁ, ନିଶ୍ଚିତ ରୂପେ କମଳାକାନ୍ତ, ଯଦି କହିବୁ ବାଲେଶ୍ୱରରେ ଆଜି ଲଗାଣ 2 ଘଣ୍ଟା ବର୍ଷା ପରେ ପୁରା ପରିସ୍ଥିତି ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବେ ଆପଣ ମଧ୍ୟ କହୁଥିଲେ ଯେ ଗତକାଲି ରାତିଠାରୁ ଆମେ ମଧ୍ୟ ଏ ଅଞ୍ଚଳକୁ ଆସିଥିଲୁ ଏବଂ ଏଇ ଏକତାନଗର ଅଞ୍ଚଳ ଗତକାଲି ରାତିଠାରୁ ଏମିତି ବୁଡ଼ିକି ରହିଛି, ଯେଉଁ ଲୋକମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କାହିଁକିନା ଲୋକଙ୍କ ଘର ଭିତରକୁ ପାଣି ପଶିଛି ଏବଂ ସମସ୍ତ ଲୋକ ଭୟଭୀତ ଅଛନ୍ତି, କାହିଁକିନା ପାଣିରେ ଆମେ ଅନେକ ସମୟରେ ଜାଣିଛୁ ସରୀସୃପଠୁ ଅନେକ ଜିନିଷ ରହିଥାଏ। କେଉଁଠି ନା କେଉଁଠି ଲୋକମାନଙ୍କ ମନ ଭିତରେ ମଧ୍ୟ ଭୟ ରହିଛି। ଏବଂ ଇଏ ଦେଖିପାରୁଥିବେ, ଇଏ ପୁରା ଯେଉଁ ଆପଣ ଦେଖିପାରୁଛନ୍ତି ଯେଉଁ ଭିଜୁଆଲ, ଯେତେ ଯେଉଁ ରୋଡ଼ ରହିଛି, ଇଏ ରୋଡ଼ଟି ପୁରା ଜଳମଗ୍ନ ହୋଇଛି ଏବଂ ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି। ଏବଂ ଅନ୍ୟପଟେ ଯଦି ପୁରା ଚିତ୍ର ଦେଖେଇବୁ, ଇଏ ରାସ୍ତା ଉପରେ ଆପଣ ଦେଖିପାରୁଥିବେ ପୁରା ଗୋଟେ ଫୁଟ ପାଣି ରହିଛି ଏବଂ ଲୋକମାନେ ଯିଏ ଯେମିତି ପାରୁଛି ମଟର ସହାୟତାରେ ସେମାନେ ପାଣି ନିଷ୍କାସନ ମଧ୍ୟ କରୁଛନ୍ତି। ଏବଂ ସିଧାସଳଖ ଆମେ ଆଲୋଚନା କରିବୁ। ଭାଇ, ଯଦି କହିବୁ ଇଏ ଗତକାଲିଠାରୁ ଇଏ ପାଣି ସମସ୍ୟା ହେଲାଣି, ଏ ନେଇକି କୌଣସି ଅଧିକାରୀ ଆସିଛନ୍ତି?
ହଁ, ପ୍ରତ୍ୟେକ ବର୍ଷ ଅଧିକାରୀ ଆସୁଛନ୍ତି। ଟିକେ ବର୍ଷା ହେଲାକୁ ପାଣି ହେଇଯାଉଛି। ଆମେ ପାଣିର ଯିବା ଆସିବାର ବହୁତ ଅସୁବିଧା ହେଉଛି। ଆସୁଛନ୍ତି, ଏଇ ବର୍ଷ ହେଇଯିବ, ଏଇ ବର୍ଷ ହେଇଯିବ କହିକି, କିନ୍ତୁ କିଛି କାର୍ଯ୍ୟକାରୀ ହେଇପାରୁନି। ଉପର ଲେବୁଲର ଅଧିକାରୀ ଆସୁଛନ୍ତି, କିନ୍ତୁ କାମ କିଛି ଏବେ ପର୍ଯ୍ୟନ୍ତ ହେଇପାରିନି। ଆମେ ସେଥିପାଇଁ ଦୁଃଖିତ ଏବଂ ସରକାରକୁ ବିନତ ଅନୁରୋଧ କରୁଛି ଯେ ତୁରନ୍ତ ଏଟା କାର୍ଯ୍ୟକାରୀ କଲେ ଆମେ ଉପକୃତ ହୁଅନ୍ତୁ।
ନିହାତି ଭାବେ। ଆଉ ଗୋଟେ ଯଦି କହିବି ଯେ ଘରଟାକୁ ଦେଖେଇବି, ଘର ଭିତରେ କେମିତି ପୁରା ପାଣି ପଶିଯାଇଛି। ଏବଂ ଖାସ କରି ଯଦି ଆମେ କହିବୁ ରାତିରୁ ଲୋକମାନେ ମଧ୍ୟ ତାଲା ପକେଇକି ପଳେଇ ଯାଉଛନ୍ତି, କାହିଁକିନା ଯେତେବେଳେ ଘର ଭିତରକୁ ପାଣି ପଶୁଛି ଲୋକମାନଙ୍କ ମନରେ ଗୋଟେ ଭୟ ମଧ୍ୟ ରହୁଛି, କେଉଁଠି ନା କେଉଁଠି ସବୁ ଅସୁବିଧାର ସମ୍ମୁଖୀନ ହେବେ। ଏବଂ ଯଦି ଆମେ କହିବୁ ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବୁ। ମ୍ୟାଡ଼ାମ୍, ଦେଖିବୁ ଗତକାଲିଠାରୁ ଏ ପରିସ୍ଥିତି ହେଲାଣି, ଇଏ ପରିସ୍ଥିତି ପ୍ରତ୍ୟେକ ବର୍ଷ ହୁଏ ନା ଏମିତି ଏଇ ବର୍ଷ ହେଇଛି?
ଏଇଟା ପ୍ରତ୍ୟେକ ବର୍ଷ ହେଉଛି। କେଉଁଦିନ ଏମିତି ନାହିଁ ଯେ ଗୋଟେ ଆମେ ବାହାରକୁ ବାହାରି ପାରୁନୁ ଶାନ୍ତିରେ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଦେଖନ୍ତୁ, ଘର ଭିତରେ ଲୋକଙ୍କର ପାଣି ପଶି ଯାଉଛି, ଆମେ କେମିତି ବାହାରିବୁ? ଯିଏ ଆସୁଛି ତ ଦେଖିକି ଯାଉଛନ୍ତି, କିନ୍ତୁ କିଛି କରୁନାହାନ୍ତି।
ଏ ନେଇକି ଯେତେବେଳେ ଅଧିକାରୀମାନେ ଆସିଥିଲେ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ?
ସମସ୍ତେ ଏମିତି ଆସୁଛନ୍ତି, ଦେଖିକି ଯାଉଛନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ କରୁନାହାନ୍ତି।
ନିଶ୍ଚିତ ରୂପେ କମଳାକାନ୍ତ, ଇଏ ଶୁଣୁଥିବେ, କିନ୍ତୁ ଯେତେବେଳେ ଗୋଟେ କଥା ଉଠୁଛି, ଆଉ କିଛି ଭିଜୁଆଲ ମୁଁ କ୍ୟାମେରା ପର୍ସନ ତାପସକୁ କହିବି, ସେ ମୋତେ ଦେଖାଇବେ। ଆମେ ମଧ୍ୟ ଯାଉଛୁ, ଇଏ ପୁରା ରାସ୍ତାରେ ଦେଖିପାରୁଥିବେ କେଉଁଭଳି ଭାବେ ସୁଅ ମଧ୍ୟ ରହିଛି ପାଣିରେ। ଯେହେତୁ ଯଦି ଆମେ କହିବୁ ଯେଉଁ କୃତ୍ରିମ ବନ୍ୟା ହୋଇଛି ଏବଂ କୃତ୍ରିମ ବନ୍ୟାରେ ଇଏ ପୁରା ପରିସ୍ଥିତି ଦେଖନ୍ତୁ, ଇଏ ଅଞ୍ଚଳବାସୀଙ୍କର ମଧ୍ୟ ଦୁଃଖ କହିବାକୁ ଗଲେ ନ ସରେ, କାହିଁକିନା ଘର ଭିତରେ ପାଣି ପଶିଯାଉଛି ଏବଂ ଖାସ କରିକି ଇଏ ପୁରା ଇଲାକା ପୁରା ବର୍ତ୍ତମାନ ଜଳମଗ୍ନ ହେଇକି ରହିଛି ଏବଂ ଲୋକମାନେ ଗତକାଲି ରାତିଠାରୁ ମଧ୍ୟ ଘରୁ ବାହାରି ପାରୁନାହାନ୍ତି ଏବଂ ବିଭିନ୍ନ ଅସୁବିଧା ମଧ୍ୟ ରହୁଛି, କାହିଁକିନା ଯେତେବେଳେ ଲୋକମାନେ ମଟର ସହାୟତାରେ ପାଣି ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଲାଇନ୍ ମଧ୍ୟ କଟିଯାଇଛି। ଇଏ ପୁରା ଚିତ୍ର ଦେଖୁଥିବେ ଏବଂ ଇଏ ଯେଉଁ ରହିଛି ଲୋକମାନେ ମଧ୍ୟ କେତେକ ଜାଗାରେ ବାଲି ବସ୍ତା ପକାଇଛନ୍ତି ଏବଂ ବାଲି ବସ୍ତା ପକାଇଲେ କେଉଁଠି ନା କେଉଁଠି ପାଣି ମଧ୍ୟ ଯଦି ଆମେ ଅଟକାଇ ପାରିବା। ଏବଂ ଇଏ ପୁରା ଦେଖୁଥିବେ କିଭଳି ଭାବେ ବାଇକ୍ ଆରୋହୀମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ପୁରା ବିପଦପୂର୍ଣ୍ଣ ଭାବେ ଯାତ୍ରା କରୁଛନ୍ତି। ଏବଂ ଯେହେତୁ କହିବୁ ଯେ ପାଣିରେ ଅନେକ ସମୟରେ ଖାଲ ଜଣାପଡ଼ୁନଥାଏ ଏବଂ ଖାସ କରିକି ଆମ ସହିତ ଦେଖିବୁ ଇଏ ମଧ୍ୟ ଚିତ୍ର ଦେଖନ୍ତୁ କେଉଁଭଳି ଭାବେ ମଟର ସହାୟତାରେ ଘରୁ ଯେଉଁ ରହିଛି ପାଣି ପଶିଯାଇଛି ଯେଉଁ ଘରେ, ସେ ଘରେ କେମିତି ତାକୁ କଢ଼ାଯିବ ସେ ନେଇକି ମଧ୍ୟ ଲୋକମାନେ ମଧ୍ୟ ନିଜସ୍ୱ ବ୍ୟବସ୍ଥା କରିଛନ୍ତି। ଏବଂ ଖାସ କରିକି ଦେଖିବୁ ମଉସା ଜଣେ ଅଛନ୍ତି। ମଉସା, ଦେଖିବୁ ଇଏ ଯେଉଁ ଅସୁବିଧା କେବେଠୁ ଲାଗି ରହିଲାଣି?
ଏ ଅସୁବିଧା ତ ବର୍ଷା ସିଜନ୍ ଆରମ୍ଭ ହେଲା, ଆରମ୍ଭ ହେଇଯାଇଛି, ଆଉ ଏବେ ତ ଆରମ୍ଭ ହେଇଯାଇଛି। ଆଉ ଆଜିକି 15 ଦିନ ହେଲା ତ ଚାଲିଛି। ଆଉ ଇଏ ଚାଲିଲା ବର୍ତ୍ତମାନ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ପୁରା ନଦୀର ଭ୍ରମ ସୃଷ୍ଟି କରିସାରିଲାଣି। ଆଜି ଏତିକି ବର୍ଷା ହେଇଛି, ଇଏ ଆଉ ପରିସ୍ଥିତି ଆମର ଭୟଙ୍କର ହେବ। ଏଇସବୁ ଗ୍ରାଉଣ୍ଡ ଫ୍ଲୋର୍ ବୁଡ଼ିବ ଆଜି। ଆଉ ଗୋଟେ ପାଣି ଆସିନାହିଁ, 2 ଘଣ୍ଟା 3 ଘଣ୍ଟା ପରେ ପାଣି ଆସିବ।
ଇଏ ଆମେ ଜାଣିଥିଲୁ ଆମେ ଜାଣିଥିଲୁ ଗତକାଲି ରାତିଠୁ ମଧ୍ୟ ଇଏ ପରିସ୍ଥିତି ମଧ୍ୟ ଏମିତି ରହିଛନ୍ତି।
ପାଣିକୁ ଛାଡ଼ି ଦେଇଛନ୍ତି ଏଇଠିକି। ଆଉ ହଁ, କାଲି ରାତିରେ ତ ଏମିତି ଚାଲିଛି ପରିସ୍ଥିତି। ଆଉ ପରିସ୍ଥିତି ଚାଲିଛି।
କାଲି ରାତିଠୁ ବାଲେଶ୍ୱର ଏକତାନଗରରେ ହେଉଛି ସ୍ଥିତି।
ମନରେ ତ ଭୟ।
ବହୁତ ବହୁତ ଧନ୍ୟବାଦ ଅଭିଜିତ ଦାସ। ଅଭିଜିତ ରହିଥିଲା ଆମ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ, ଆମେ ଦେଖୁଥିଲେ ଗ୍ରାଉଣ୍ଡ ରିପୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।